ତ ୟାଙ୍କର ହେଲ୍ଥ ଇସ୍ୟୁ ସେମିତି କିଛି ନାହିଁ। କ୍ଲାଇମେଟ୍ରେ ଟିକେ ଗରମ ହେଲେ ଟିକେ ଏସିରେ ଆମେ ନର୍ମାଲ୍, ଯେହେତୁ ଲଙ୍ଗ୍ କୋଟ୍ କୁକୁର ମେଣ୍ଟେନ୍ କରିବା ପାଇଁ କୋଟ୍ ଟିକେ ଥଣ୍ଡା କ୍ଲାଇମେଟ୍ ଦରକାର, ସେତିକି ଆମେ ଇଏ କରୁ। ବାକି ରଫ୍ ଆଣ୍ଡ ଟଫ୍, ବହୁତ ପ୍ଲେଫୁଲ୍, ବହୁତ ବଢ଼ିଆ ଲାଗିବ ଦେଖିବା ପାଇଁ।
ଭୁବନେଶ୍ୱର ଓୟୁଏଟି ଠାରେ ଅତ୍ୟାଧୁନିକ ଡଗ୍ ଶୋ ଚାଲିଥିଲା ବେଳେ ବିଭିନ୍ନ ବିଭିନ୍ନ ବ୍ରିଡ୍ର ଆପଣମାନଙ୍କୁ କୁକୁର ଦେଖିବାକୁ ମିଳୁଛି। ଯେଉଁମାନଙ୍କର ପେଟ୍ କିପର ମାନେ ଅଛନ୍ତି, ସେମାନେ ମଧ୍ୟ ନେଇକି ଆସିଛନ୍ତି ଏବଂ ଅତ୍ୟାଧୁନିକ ଭାବରେ ଏ ଯେଉଁ ଡଗ୍ ଶୋ ରହିଛି ତାହା ଆୟୋଜନ ହୋଇଯାଇଛି। ତେବେ ଆମେ ଅନେକ ବ୍ରିଡ୍ର ଯେଉଁ ଡଗ୍ମାନଙ୍କୁ ଆପଣ ଦେଖାଇଥିଲୁ, ଏବେ ଇଏ ଗୋଟେ ସ୍ୱତନ୍ତ୍ର ବ୍ରିଡ୍ ଆପଣ ଦେଖିପାରୁଥିବେ। କେତେ ଆମେ ଯଦି କହିବା କେତେ କ୍ୟୁଟ୍ ମଧ୍ୟ ହୋଇଛନ୍ତି ସେମାନେ ଏବଂ ତାଙ୍କର କେମିତି ସେମାନଙ୍କୁ କେମିତି ରଖାଯାଉଛି, ତାଙ୍କର ଫୁଡ୍ ଡାଏଟ୍ କେମିତି ରହିଛି, ସେମାନେ କେଉଁ ପରିବେଶରେ ରହୁଛନ୍ତି, ତାଙ୍କ ଏନଭାରମେଣ୍ଟ କେମିତି ରହିଛି, ସିଧାସଳଖ ଭାବେ ଆଲୋଚନା କରିବା। ତାଙ୍କ ଯେଉଁ ଅଛନ୍ତି ସାର୍, ଆପଣ ପରିଚୟଟା ଜାଣିବାକୁ ଚାହେଁ।
ମୋ ନାଁ ଅମିତ କୁମାର ରାୟ, ମୁଁ କଟକରୁ ରହୁଛି, ବିଲଙ୍ଗ କରୁଛି।
ସାର୍, ଇଏ ବର୍ତ୍ତମାନ କେଉଁ ବ୍ରିଡ୍ର କୁକୁର ଆମେ, କେଉଁ ବ୍ରିଡ୍ର ଡଗ୍ ଆମେ କହିପାରିବା ଏବଂ କେମିତି କ'ଣ ଡାଏଟ୍ ସବୁ ରହିଛି ଆଉ ତା ନାଁ କ'ଣ ରହିଛି ପ୍ରଥମେ?
ଇଏ ହେଉଛି ପ୍ୟାକିଂନିସ୍ ବ୍ରିଡ୍। ଇଏ ଆମ ଘରେ ହିଁ ଜନ୍ମ ହେଇଛି। ତ ଇଏ ହେଲା ମିନି, ସେ ହେଲା ମାଇକ୍ରୋ, ଦୁଇ ଭାଇ ଭଉଣୀ, ଜଷ୍ଟ 8 ମନ୍ଥସ୍ ଏଜ୍ର। ଆଉ ଓଡ଼ିଶାରେ ହିଁ ଆମେ ଆକୁ ବ୍ରିଡ୍ କରିଛୁ ଆଉ ଏଇଠି ହିଁ ହେଇଛନ୍ତି ଇଏ।
ତେବେ ଆମେ କହିବା ଏମାନେ ବାହାରକୁ ଉଠାଇନାହାନ୍ତି, ଓଡ଼ିଶାରେ ଜନ୍ମ ହୋଇଛନ୍ତି?
ଆଜ୍ଞା, ଓଡ଼ିଶାରେ ହିଁ ଜନ୍ମ ହେଇଛି। ଆଙ୍କ ବାପା ଇମ୍ପୋର୍ଟ।
ମାନେ ଇମ୍ପୋର୍ଟେଡ୍ ବାପାଙ୍କଠୁ ଇଏ ଆମର ଓଡ଼ିଆ ଫ୍ୟାମିଲି କହିବା ପୁରା।
ଓଡ଼ିଆ ଫ୍ୟାମିଲି କହିବାକୁ ଗଲେ ଚଳିବ।
ନିହାତି ଭାବରେ ସେ ତାଙ୍କର ଡାଏଟ୍ କେମିତି କ'ଣ ରହିଛି? ମିନି ଆଉ ମାଇକ୍ରୋ ସେମାନେ ଯେତେବେଳେ ଭାଇ ଭଉଣୀ ଅଛନ୍ତି, ତାଙ୍କର କେମିତି କ'ଣ କ'ଣ ସବୁ ଖାଉଛନ୍ତି, କେମିତି ଝଗଡ଼ା ଲାଗୁଛନ୍ତି ସେମାନେ?
ଝଗଡ଼ା ତାଙ୍କର ଖେଳୁଛୁ, ନର୍ମାଲି ପ୍ଲେଫୁଲ୍ ଯାହା ଖେଳନ୍ତି। ତାଙ୍କ ଡାଇଟ୍ ଆମର ରୟାଲ୍ କ୍ୟାନିନ୍ ରହୁଛି, ଡଗ୍ ଫୁଡ଼୍ ଯେଉଁଟା ଡ୍ରାଏ ଫୁଡ଼୍, ସେଇଟା ଆମେ ଦେଉଛୁ ତିନି ଟାଇମ୍ ଖାଇବା ପାଇଁ। ତା ସହିତ ସପ୍ଲିମେଣ୍ଟ ଯେମିତି କୋଟ୍ ପାଇଁ ଓମେଗା 3, ଓମେଗା 6, ବାୟୋଟିନ୍ ଏଗୁଡ଼ା ଦେଇକି ରଖୁଛୁ। ତାଙ୍କର ମେନ୍ ହେଲା ବ୍ରସିଂ ଆଉ କୋମିଂ, ଲଙ୍ଗ୍ ହେୟାର୍ ଟିକେ ବ୍ରସ୍ ରେଗୁଲାର କଲେ ଭଲ। ତ ସେଇଟା ହିଁ ତାଙ୍କର ମେଣ୍ଟେନାନ୍ସ ଟିକେ ରହିଲା କୋଟ୍ ପାଇଁ। ନ ରେଗୁଲାର ବହୁତ ଭଲ, pet friendly, home friendly, you will have a good time with this dog.
ଆମେ ଯଦି କହିବା ସାର୍, ଏମାନଙ୍କର ଯେତେବେଳେ ଆମ ମାନେ ସ୍ୱାସ୍ଥ୍ୟଗତ ପରୀକ୍ଷା ପାଇଁ ଆପଣ କେମିତି କ'ଣ ଦେଖାଉଛନ୍ତି ଏବଂ ଏମାନଙ୍କ ସ୍ୱାସ୍ଥ୍ୟଗତ କେମିତି କେତେ ଦିନ ଥରେ ଟେଷ୍ଟ କରୁଛନ୍ତି, କେମିତି କ'ଣ ଚାଲିଛି?
ତାଙ୍କର ଆମେ ସବୁ ଅଲ୍ଟରନେଟ୍ 3 ଟୁ 4 ମନ୍ଥସ୍ ଥରେ ଟେଷ୍ଟ କରୁ, ଚେକଅପ୍ କରୁ। ତ ୟାଙ୍କର ହେଲ୍ଥ ଇସ୍ୟୁ ସେମିତି କିଛି ନାହିଁ। କ୍ଲାଇମେଟ୍ରେ ଟିକେ ଗରମ ହେଲେ ଟିକେ ଏସିରେ ଆମେ ନର୍ମାଲ୍, ଯେହେତୁ ଲଙ୍ଗ୍ କୋଟ୍ କୁକୁର ମେଣ୍ଟେନ୍ କରିବା ପାଇଁ କୋଟ୍ ଟିକେ ଥଣ୍ଡା କ୍ଲାଇମେଟ୍ ଦରକାର, ସେତିକି ଆମେ ଇଏ କରୁ। ବାକି ରଫ୍ ଆଣ୍ଡ ଟଫ୍, ବହୁତ ପ୍ଲେଫୁଲ୍, ବହୁତ ବଢ଼ିଆ ଲାଗିବ ଦେଖିବା ପାଇଁ।
ଆମେ ଯଦି କହିବା ସାର୍, ତାର ଯେଉଁ ଗୋଟେ ମିନିମମ୍ ଏକ୍ସପେଣ୍ଡିଚର ଆମେ କେତେ କହିପାରିବା ୟାଙ୍କ ପିଛା ଖର୍ଚ୍ଚ ହୁଏ ଆପଣ?
ଆପଣ ଫୁଡ଼ିଂରେ ୟାଙ୍କର ଖର୍ଚ୍ଚ ବହୁତ କମ୍ ଅଛି। ଆକ୍ଚୁଆଲି ଖର୍ଚ୍ଚ ହେଲା ୟାଙ୍କର କୋଟ୍ ମେଣ୍ଟେନ୍ କରିବାରେ, ହେୟାର ମେଣ୍ଟେନ୍ କରେ, ଯେମିତି ସେରମ୍, ତାର କ୍ରିମ୍ ଯେଉଁଟା ସାମ୍ପୁ, କଣ୍ଡିସନର୍, ସେଗୁଡ଼ାରେ ହିଁ ଟିକେ ଏକ୍ସପେନ୍ସ।
ଯେଉଁ ହେୟାର ମେଣ୍ଟେନ୍,
ଅଦର୍ସ ଫୁଡ଼୍ରେ ହିଁ ନାହିଁ ଏକ୍ସପେନ୍ସ ବେଶୀ।
ବିଶେଷ କରି ତାର ଯେଉଁ ପରିଚୟ କଥାଟି ଆମେ କହିବା, ତା ଯେଉଁଥିପାଇଁ ତା ପରିଚୟ ରହିଛି ତା କୋଟ୍ ପାଇଁ, ତା ପାଇଁ ଟିକେ ଅଧିକ ଖର୍ଚ୍ଚ କରିବାକୁ ପଡ଼େ। ଆମେ ଯଦି କହିବା ତେବେ ଏଇ ବ୍ରିଡ୍ର ବିଶେଷତଃ ଓଡ଼ିଶାରେ ଆଉ କେଉଁ କେଉଁ ଜାଗାରେ ଅଛନ୍ତି ଅଥବା ବାହାରୁ କେଉଁ ଜାଗାରେ ସବୁ ଏଇ ବ୍ରିଡ୍ ମିଳନ୍ତି?
ଓଡ଼ିଶାରେ ମୋ ପାଖରେ ଅଛି ଆଉ ସିଦ୍ଧାର୍ଥ ମହାନ୍ତି ବାବୁ ଯିଏ ଅଛନ୍ତି, ତାଙ୍କରି ପାଖରେ ଆରି ବାପା ଅଛି ଇମ୍ପୋର୍ଟ। ତ ତାଙ୍କରି ପାଖରେ ଆମେ ନେଇକି ବ୍ରିଡ଼୍ କରିଥିଲୁ। ତ ସେ ଆମରି ଘରେ ହିଁ ଅଛି, ମା ଆମରି ଘରେ, ବାପା ମା ଆମର ବ୍ରେଡ୍ ଇନ୍ ଇଣ୍ଡିଆ, ଇଣ୍ଡିଆରେ ହିଁ ଜନ୍ମ ହେଇଛି। ଆଉ ମାଆର ମା ବାପା ଇମ୍ପୋର୍ଟ ଥିଲେ। ଆଗେନ୍ ଆମେ ବ୍ରେଡ୍ ଇନ୍ ଇଣ୍ଡିଆକୁ ପୁଣି ଇମ୍ପୋର୍ଟ ସହିତ ବ୍ରିଡ୍ କରିକି କାଢ଼ିଛୁ ଏଇଠି।
କହିବା ଇଏ ଗୋଟେ ଖୁସିର ବିଷୟ ମୋତେ ଲାଗୁଛି। ଏବଂ ଡଗ୍ ଲଭର୍ସ ମାନଙ୍କୁ କ'ଣ କହିବାକୁ ଚାହିଁବେ, ଯେଉଁମାନେ ଚାହୁଁଛନ୍ତି ଏଇଭଳି ଭାବେ କୁକୁରମାନଙ୍କୁ ରଖିବାକୁ, ତାଙ୍କର ଲାଳନ ପାଳନ କରିବାକୁ?
ଡଗ୍ ଲଭରଙ୍କ ପାଇଁ ମୁଁ ଏହା କହିବାକୁ ଚାହିଁବି ଯେ ବହୁତ ମାନେ ଏଇଟା ଭଲ ବ୍ରିଡ଼୍, ଆପଣ ଆରାମସେ ତାକୁ ରଖନ୍ତୁ, କେୟାର ନିଅନ୍ତୁ। ଯେତେ ଆପଣ ଲଙ୍ଗ୍ ହେୟାର ବ୍ରିଡ଼୍ ଯେଉଁ ରଖୁଛନ୍ତି ଆପଣ, ଯେମିତି ପମ୍ ହେଲା, ଲାସା ହେଲା, ତାର ହେୟାର କଟିଂ ନ କରି ଆପଣ ଫୁଲ୍ କୋଟ୍ ମେଣ୍ଟେନ୍ କରନ୍ତୁ, ବ୍ରସ୍ ରେଗୁଲାରଲି କରନ୍ତୁ, ନଟ୍ସ ହେବନି, ଜଟ ଯେଉଁଟା ଆମେ ଓଡ଼ିଆରେ କୁହନ୍ତି, ସେଇଟା ନହେଲେ କୁକୁର ବହୁତ ଭଲ ରହିବ। ଯଦି ଆମର ଜଟ ବ୍ରସ୍ ଜଟ କାଟିଦେଲେ କୁକୁରର ବ୍ୟୁଟିନେସ୍ଟା ପଳାଉଛି। ଯେତିକି ଲଙ୍ଗ୍ ହେୟାର କୋଟ୍ ଡଗ୍, ତାଙ୍କର ବ୍ୟୁଟିନେସ୍ ହେଲା କୋଟ୍ ହେୟାର ପାଇଁ। ଯଦି ଆମେ କାଟିକି ଟ୍ରିମ୍ କରିଦେବା ତ ତାଙ୍କର ସେ ବ୍ୟୁଟିନେସ୍ଟା ରହିବ ନାହିଁ।
ନିହାତି ଭାବରେ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ, ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି ମିନି ଆଉ ମାଇକ୍ରୋ ଯେତେବେଳେ ତାଙ୍କ ନାଁ ରହିଛି, ସେମାନେ କେତେ କ୍ୟୁଟଲି ଦେଖୁଛନ୍ତି। ଆପଣ ତାଙ୍କ ଆଖି ଦେଖୁଛନ୍ତି ଏବଂ ଯେଉଁ ତାଙ୍କର ରହିଛି କି ତାଙ୍କର କୋଟ୍ ମେଣ୍ଟେନ୍ କରିବାକୁ ହୁଏ, ଆପଣ ଦେଖୁଛନ୍ତି କି ନିହାତି ଦିନକୁ ତାଙ୍କରୁ 4ରୁ 5 ଥର ତାଙ୍କୁ କୋଟ୍ ତାଙ୍କର ଯେଉଁ ରହିଛି ସବୁବେଳେ।
ଦିନରେ ଦୁଇଥର ମିନିମମ୍, ଆମେ ଦୁଇଥର 15 to 20 minutes each dog ଆମେ ବ୍ରସିଂ କରୁଛୁ, କମ୍ କରୁଛୁ।
ତେବେ ଦିନକୁ ଦୁଇଥର, ଆମେ ଯଦି କହିବା ଦିନକୁ ଦୁଇଥର ନିହାତି ଭାବରେ ସେମାନଙ୍କୁ ଯଦି ବ୍ରସ୍ କରାଯାଏ, କମ୍ କରାଯାଏ, ତେବେ ତାଙ୍କର ଯେଉଁ ଆଉଟିଂ କୋଟ୍ ରହିଛି ତାହା ମଧ୍ୟ ମେଣ୍ଟେନ୍ ରହେ। ଏବଂ ଯଦି କହିବା ଗୋଟେ ସାର୍, ଆମେ ଆଉ ଗୋଟେ ପ୍ରଶ୍ନ ପଚାରିବାକୁ ଭୁଲିଗଲି, ମିନିମମ୍ ଏକ୍ସପେଣ୍ଡିଚର କେତେ ଆସିଯାଉଛି ଆପଣଙ୍କର ମନ୍ଥଲି?
ମନ୍ଥଲି ଆସ ଡଗ୍ ଲଭର ମୁଁ କ୍ୟାଲକୁଲେଟ୍ କରିନି ସେଇ ଜିନିଷଟା, ସେଇଟା କଲେ ଆମେ ରଖିପାରିବୁନି। ଏଇଟା ଗୋଟେ ପ୍ୟାସନ୍, ପ୍ୟାସନ୍କୁ ଆମେ ପ୍ୟାସନ୍
ତଥାପି ଆମେ ଗୋଟେ ଆକଳନ କେତେ ଗୋଟେ କରିପାରିବା?
ଆକଳନ କଲେ minimum 5 to 6 each dog ପଡ଼ିଯାଉଛି।
ନିହାତି ଭାବରେ ଯଦି ଆମେ କହିବା, ତେବେ ମାସକୁ ଗୋଟେ ଆଭରେଜ୍ ଆମେ 5000 ଟଙ୍କା ଧରିପାରିବା, ଯେଉଁ ତାଙ୍କ ମେଣ୍ଟେନାନ୍ସ ପାଇଁ ଲାଗୁଛି। ଏବଂ ଆପଣ ଦେଖିପାରୁଥିବେ ସେମାନେ କେତେ କ୍ୟୁଟ୍ ଦିଶୁଛନ୍ତି। ମୁଁ କ୍ୟାମେରା ପର୍ସନ ନିର୍ମଳକୁ ଦେଖିବାକୁ ଚାହିଁବି। ଆପଣ ତ ସେମାନଙ୍କ ଆଖି ଦେଖୁଛନ୍ତି, କେତେ ମାନେ କ୍ୟୁଟ୍ ଲାଗୁଛନ୍ତି ସେମାନେ ଏବଂ ବହୁତ ସୁନ୍ଦର ନାଁ ସେମାନଙ୍କର ରହିଛି, ମିନି ଏବଂ ମାଇକ୍ରୋ। ଏବଂ ଯଦି ଆପଣ ମଧ୍ୟ ଜଣେ ଡଗ୍ ଲଭର ଅଛନ୍ତି, ତେବେ ଏଇଭଳି ଭାବରେ ଯେଉଁ ଡଗ୍ ଶୋ ରହିଛି, ଆପଣ ମଧ୍ୟ ମାନେ ମଧ୍ୟ ପାର୍ଟିସିପେଟ୍ କରନ୍ତୁ ଏବଂ ତାଙ୍କର ଯେଉଁ ଡାଏଟ୍ ରହିଛି ପର୍ଟିକୁଲାର, ଆପଣମାନେ ସେ ଡାଏଟ୍ ମଧ୍ୟ ମେଣ୍ଟେନ୍ କରନ୍ତୁ। ଏବଂ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ଆପଣ କୌଣସି ପେଟ୍ ରଖୁଛନ୍ତି, ତେବେ ସେମାନଙ୍କର ଲାଳନ ପାଳନ କେଉଁଭଳି ଭାବରେ ହେଇପାରିବ, ସେମାନଙ୍କର କେୟାର କେଉଁଭଳି ଭାବରେ ହେଇପାରିବ, ସେମାନଙ୍କର ଡାଏଟ୍ କେଉଁଭଳି ଭାବରେ ମେଣ୍ଟେନ୍ ହେଇପାରିବ, ଏ ତମାମ ଜିନିଷକୁ ଆପଣମାନେ ଆଗରେ ରଖି ଏବଂ ସେମାନଙ୍କର କେୟାର କେଉଁଭଳି ନେଇ ସେମାନଙ୍କୁ ଗୋଟେ ଭଲ ଜୀବନ କେଉଁଭଳି ଭାବରେ ଦେଇପାରିବ, ତା ଉପରେ ନିହାତି ଭାବେ ଦୃଷ୍ଟି ଦେବା ଆବଶ୍ୟକ ବୋଲି ଯେଉଁ ଡଗ୍ ଲଭର ମାନେ ଅଛନ୍ତି ସେମାନେ ପ୍ରତିକ୍ରିୟା ଦେଇଛନ୍ତି। କ୍ୟାମେରା ପର୍ସନ ନିର୍ମଳଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।
ଫାର୍ଷ୍ଟ ଏଡ଼୍ ଆମେ ଦେଉଛୁ ଜେନେରାଲି କିଛି ଆକ୍ସିଡେଣ୍ଟ ଯଦି ହୁଏ। ଏଠି ଜେନେରାଲି କ'ଣ ହୁଏ ନା, ଡଗ୍ ମାନଙ୍କୁ ହିଟ୍ ଷ୍ଟ୍ରୋକ୍ ବି ବେଳେବେଳେ ହେଇଯାଏ। ଆଜି କିନ୍ତୁ କ୍ଲାଇମେଟ୍ ବହୁତ ଭଲ ଅଛି, ତ ସେ ଯୋଗୁଁ ଆସିନି କି କିଛି ଅସୁବିଧା ହେଇନି କାହାକୁ ବି। କାହାର ମାଇନର ଇଞ୍ଜୁରିଜ୍ କିଛି ହେଇଯାଉଛି, ଯଦି କିଏ ପଡ଼ିଯାଉଛି, କାହାର ବ୍ୟାଣ୍ଡେଡ଼ ହେଉଛି, କାହାର ଟ୍ରିଟମେଣ୍ଟ ହେଉଛି, ଏଗୁଡ଼ାକ ସବୁ କରୁଛୁ। ପ୍ଲସ୍ ଡଗ୍ ମାନଙ୍କର ବି ଯଦି କେଉଁଠି ମାଇନର କଟ୍ କି କ'ଣ ହେଇଗଲା ଦୌଡ଼ିଲା ବେଳେ, ତାର ସେଟାକୁ ବି ଆମେ ତାକୁ ହେଲ୍ପ କରୁଛୁ। ତ ଏଇସବୁ ଜିନିଷକୁ ଜେନେରାଲି ଦେଖୁଛୁ, ସମସ୍ତଙ୍କର ଯେମିତିକି କାହାକୁ କିଛି ଅସୁବିଧା ନ ହଉ, ସମସ୍ତଙ୍କ ସ୍ୱାସ୍ଥ୍ୟକୁ ଦେଖିକି ସମସ୍ତଙ୍କ ଭଲ ଆମେ ଏଠି କରୁଛୁ। ମେଜର ଡଗ୍ ଶୋରେ କେବେ ଆସେନି। ବେଶୀ ଆସେ ଯଦି ବହୁତ ଗରମ କ୍ଲାଇମେଟ୍ ଥାଏ, ତ ହିଟ୍ ଷ୍ଟ୍ରୋକ୍ ହେବାର ସମ୍ଭାବନା ଥାଏ ବେଳେବେଳେ। କିନ୍ତୁ ନହେଲେ ଗରମ କେବେ ଏମିତିରେ, ଆଜି ତ ବହୁତ ଥଣ୍ଡା କ୍ଲାଇମେଟ୍ ଆଉ ସବୁ ବର୍ଷ ଏଇ ଟାଇମ୍ରେ ହୁଏ, ତ ୱିଣ୍ଟରରେ କିଛି ଆଜ୍ ସଚ୍ କିଛି ପ୍ରୋବ୍ଲେମ୍ କେବେ ବି ହୁଏନି। ତାଙ୍କୁ ଆଇସିଂ ଟିକେ କରାଯିବ, ଫ୍ୟାନ୍ ରଖିକି ତାଙ୍କୁ ଟିକେ କୁଲ୍ କରାଯିବ, ପାଣି ଦିଆଯିବ, ଗ୍ଲୁକୋଜ୍ ପାଣି ଦିଆଯିବ। ଏଇସବୁ ଟ୍ରିଟମେଣ୍ଟ ଫାର୍ଷ୍ଟ ଏଡ଼୍ ଦେଲେ ସେମାନେ ଭଲ ହେଇଯାଆନ୍ତି।